ସୋମବାର ରାତିରେ ଆରବ ମହାସାଗରରେ ଉଠିଥିବା ବାତ୍ୟା ଗୁଜୁରାଟରେ ମାଡ଼ କରିବା ପରେ ଅନ୍ୟପଟେ ବଙ୍ଗୋପ ମହାସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବା ନେଇ ସଂକେତ ମିଳୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆସନ୍ତା 23 ତାରିଖ ବେଳକୁ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ମୌସୁମୀ ପୂର୍ବରୁ ଏଭଳି ଲଘୁଚାପ ସୃଷ୍ଟି ହେବାର ଏକ ସାଧାରଣ କଥା, କିନ୍ତୁ 23 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଏହି ଲଘୁଚାପ ଏକ ସାଧାରଣ ଲଘୁଚାପ ହୋଇନପାରେ। କାରଣ ଏହି ଲଘୁଚାପ ଘନୀଭୂତ ହେବା ପାଇଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସବୁ ପ୍ରକାର ଅନୁକୂଳ ପରିସ୍ଥିତି ରହିଛି। ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ଏହା ଘନୀଭୂତ ହେବାର ସଂକେତ ରହିଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ଅବଶ୍ୟ ବର୍ତ୍ତମାନ ଠାରୁ ସମସ୍ତ ଆକଳନ 100% ଠିକ୍ ନ ହୋଇପାରେ, କିନ୍ତୁ ଯଦି ଆକଳନ ଠିକ୍ ହୁଏ ତେବେ ଏହା ଓଡ଼ିଶା କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ। ବାତ୍ୟାର ରୂପ ନେବା ପରେ ଏହି ଝଡ଼ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ବେଳେ ଏହି ଝଡ଼ ପୁଣି କୁଆଡ଼େ ମୁହାଁଇବ, ତା ଉପରେ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶର ଭାଗ୍ୟ ନିର୍ଭର କରିବ। ଏହି ଝଡ଼ର ଆଉ ଏକ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ଯଦି ଏହା ଭୀଷଣ ରୂପ ନେବ ନାହିଁ ଏବଂ ସ୍ଥଳଭାଗକୁ ଛୁଇଁବା ପରେ ବି ଦୁର୍ବଳ ନ ହୋଇ ସ୍ଥଳଭାଗରେ ଅଧିକ ଭିତରକୁ ଯିବ, ତେବେ ମୌସୁମୀ ବର୍ଷା ଆଣିବାରେ ଏହା ବେଶ ଭଲ ଭାବେ ସହାୟକ ହେବ। ଏବେ ଦେଖିବାର କଥା ହେଉଛି, ଏହା କେମିତି ରୂପ ନେଉଛି ଏବଂ କେମିତି ଗତି କରୁଛି।